ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜେଶ welcome କରୁଛି ଆଜି ଗୋଟେ ଫ୍ରେଶ୍ ଭିଡ଼ିଓରେ। ସାଙ୍ଗମାନେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ସବୁବେଳେ ସେମିତି ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ସବୁବେଳେ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ ଗୋଟେ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା କି ମୋତେ ମୋଟିଭେଟ୍ ମିଳିବ ଆଗକୁ ଭଲ ଭଲ ଭିଡ଼ିଓ।
ଆଉ ସାଙ୍ଗମାନେ, ଆପଣଙ୍କ ସେପଟେ ବର୍ଷା ଫର୍ଷା କ'ଣ କେମିତି ହେଉଛି? କାହାର କ'ଣ ବର୍ଷା? କିନ୍ତୁ ଆମର ସାଙ୍ଗମାନେ ବର୍ଷା ହେଲେ ଭାରି ଅସୁବିଧା, ଭାରି ଟ୍ରବୁଲ୍। କାରଣ ଜାଣିଥିବେ, ଯାହାର ସବୁ ଗାଈ ଗୋରୁମାନେ ଥିବେ, ଗାଈ ବାଛୁରୀ ସବୁ ଥିବେ, ଇଏ ଥିବେ, ସେମାନେ ଗାଈ ଗୋରୁ ଯେଉଁମାନେ ରଖୁଛନ୍ତି, ଜାଣିଥିବେ ବର୍ଷା ଦିନ ହେଲେ ବେଶୀ ଅସନା ମସନା ସବୁ ରହୁଛି। ସେଥିପାଇଁ କାହିଁକି ବର୍ଷାଟାକୁ, ବର୍ଷା ହେଲେ ଗଛ ବୁଛ ଗୁଡ଼ା ପୁରା ଫ୍ରେଶ୍ ଲାଗୁଛନ୍ତି, ସବୁ ଲାଗୁଛନ୍ତି। ବଟ୍ ତାପରେ ବି ବର୍ଷା ହେଲେ ଆମକୁ ଟିକେ ମାନେ ଏଇ ପଶୁପକ୍ଷୀ ଯେଉଁମାନେ ପାଳନ କରୁଛନ୍ତି, ସେଇମାନଙ୍କ ପାଇଁ ଟିକେ ଟିକେ ଟ୍ରବୁଲ୍ ନିଶ୍ଚୟ ରହୁଛି। ଏଇ ସାଙ୍ଗମାନେ ଦେଖନ୍ତୁ, ଆମ ବାଛୁରୀ ସବୁ ବନ୍ଧା ହେଇଛନ୍ତି। ଦେଖନ୍ତୁ କେତେବେଳେ କେତେ ଓଦା। ଯେତେ ସଫା କଲେ ବି, ଯେତେ ଯାହା କଲେ ବି, ସବୁବେଳେ ପାଇଁକି ସେ ଏରିଆ ସବୁବେଳେ ପାଇଁକି ଓଦା ସବୁବେଳେ ପାଇଁ ରହୁଛି। ଏଠି ବି ଦେଖନ୍ତୁ ସାଙ୍ଗମାନେ, ଆମ ଗାଈ ବି ବନ୍ଧା ହେଇଛି, ଆମ କାଳି। ତାପରେ ବି ଏଠି ଦେଖନ୍ତୁ କେତେ ଓଦା ସବୁ ରହିଛି ପୁରା ଇଏ। ସେଥିପାଇଁ କାହା ପାଇଁ କ'ଣ ଭଲ, କିନ୍ତୁ ଆମ ପାଇଁ ବର୍ଷା ଦିନ, ଆମ ପାଇଁ ନୁହେଁ, ଯେଉଁମାନେ ବି ପଶୁପକ୍ଷୀ ସବୁ ପାଳନ କରୁଛନ୍ତି, ସମସ୍ତଙ୍କ ପାଇଁ ସାଙ୍ଗମାନେ ଟିକେ କଷ୍ଟଦାୟକ। କିନ୍ତୁ ବର୍ଷା ତ ନିହାତି ଦରକାର। ଦେଖନ୍ତୁ, ବର୍ଷା ଟିକେ ହେଇଗଲା, ଗଛ ଯେମିତି ସତେ ଯେମିତି ମାନେ ଝାଉଁଳି ପଡ଼ିଥିଲେ, ବର୍ଷା ପାଣି ପଡ଼ିକି ଗଛ ଗୁଡ଼ାକ ପୁରା ପୁରା ଫ୍ରେଶ୍ ଲାଗୁଛନ୍ତି। ସବୁ ଗଛ ଗୁଡ଼ାକ କେତେ ସୁନ୍ଦର ସବୁ ଲାଗୁଛନ୍ତି, ପ୍ରତ୍ୟେକ ଗଛ। ଦେଖନ୍ତୁ, ଏଇଟା ହେଉଛି ଆତ ଗଛଟା। ମାନେ ସବୁ ଗଛ, ଯେଉଁ ଗଛ ଦେଖିବେ, ପ୍ରାୟ ସବୁ ଗଛ ପୁରା ସୁନ୍ଦର ଭାବରେ ରହିଛନ୍ତି, ପୁରା ଫ୍ରେଶ୍, ସତେଜ ହେଇଥିଲେ। ଏ ଗଛ ମୂଳ ଦେଖନ୍ତୁ, ଏଇଟା ହେଉଛି ହିଷ୍ଟୋରିକାଲ ପ୍ଲାଣ୍ଟ। ଏଇଟା ଦେଖନ୍ତୁ, ତଳେ ସବୁ ଏଇ ବର୍ଷା ପାଣି ପଡ଼ିକିନା ଗଜା ସବୁ କଣିଲାଣି। ତାପରେ ଏଠି ଗୋଟେ ଏଇ ଯେଉଁ ଗୁଆ ଗଛଟା, ଖରାଦିନେ ଭାବିଲି ଗଛଟା ମରିଯାଇଛି ବୋଲି, କିନ୍ତୁ ଦେଖିଲା ବେଳକୁ ଗଛ କ'ଣ ହେଇଛି ନା ପୁଣି ଆଉ ନୂଆ ପତ୍ର କଣିଲା। ବର୍ଷାଟା ନିହାତି ଦରକାର, ଗଛ ବୁଛ ପାଇଁ ବର୍ଷା ନିହାତି ଦରକାର। ତାପରେ ବି କିନ୍ତୁ ଯେହେତୁ ଏଇ ଆମର ଏଇ ଗାଈ ଫାଇ ଟିକେ ରଖା ରଖି ଅଛନ୍ତି, ଗୋମାତା ସବୁ ଅଛନ୍ତି, ପଶୁପକ୍ଷୀ ପାଳନ ହେଉଛନ୍ତି ବୋଲି ଟିକେ କଷ୍ଟଦାୟକ ହେଉଛି। ଆଉ
ଇଏ ହେଉଛି ଆମ ରାଣୀ ସୁନ୍ଦରୀ। ରାଣୀ ଟିକେ ଦେଖନ୍ତୁ, ରାଣୀ ଆମର ଇଏ ରାଣୀ ସୁନ୍ଦରୀ। ରାଣୀ ତାର ଗୋଟେ ଘର ତା ସ୍ପେଶାଲ, ତା ଘରେ ସେ ତାର ରହିଛି। ଏଠି ତାର କ୍ଷୀର ଭାତ ଗୋଳାଇ ଥୁଆ ହେଇଛି। ସେ କେବଳ ଆଇଁଷ ଖାଇବ, ତାକୁ ମାଛ ଭାତ ସବୁବେଳେ ପାଇଁ ଆଇଁଷ ସେ ଖାଇବ। ତାକୁ ଇଏ କ୍ଷୀର ଭାତ ଗଳୁନି। ସବୁବେଳେ କ୍ଷୀର ଭାତ, ଘିଅ ଭାତ ଖାଇକି ସେ ପୁରା ବ୍ୟତିବ୍ୟସ୍ତ ବ୍ୟତିବ୍ୟସ୍ତ ପୁରା ହେଇଯାଉଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମ ସେପେଟା ଗଛ। ଗୋଟେ ସେପେଟା ଗଛ, ହାଇବ୍ରିଡ଼ ସେପେଟା ଗଛ ଲଗେଇଥିଲି, 3 ବର୍ଷ ହେଇଗଲାଣି ଗଛଟାକୁ। କିନ୍ତୁ କ'ଣ ହେଉଛି ନା ସିଏ ଗଛ ସେମିତି ଗଛ ହେଇ ଦେଖନ୍ତୁ, ଗଛ ସେମିତି ରହିଛି ଆଜ୍ଞା, କିଛି ହେଉନି କି ଗଛ ସେମିତି ଟିକେ ଗ୍ରୋ କରୁନି। କିନ୍ତୁ ଏବେ ଟିକେ ବର୍ଷା ପଡ଼ିଲାଠୁ ଗଛ ଟିକେ ତାର ଟିକେ ଇମ୍ପ୍ରୁଭମେଣ୍ଟ କଲାଣି। ଇଏ ହେଉଛି ଆମ ରୋମି ବେବି। ଇଏ ଆମ ଝିଅ ବୋଉ। ଆମ ଝିଅ ପଳେଇ ଆଇଛି ଟିକେ ବୁଲିବାକୁ। ଓ ଦେଖିଲୁ, ଦେଖ ଆମ ରୋମି ବେବି ଇଏ ସୋ ସୁଇଟ୍। ଦେଖିଲୁ ମା, ଏବେ ତ ଅଛୁ କି ତୁ ଅଛୁଟି?
ସେ ସିଆଡ଼େ ଅନେଇଛି।
ଧନ, ଟିକେ ଅନେଇଲୁ, ଅନେଇଲୁ, ଟିକେ ଅନେଇଲୁ ଟିକେ।
ଇଆଡ଼େ।
ହେଇ ହେଇ, ଆମ ରୋମି ବେବି ଦେଖିକି କହୁଛି କ'ଣ ହେଉଛି, କ'ଣ ହେଉଛି, କ'ଣ ଏଇଠି। ଏଇ ଦେଖନ୍ତୁ ଆମ କ୍ୟୁଟ୍ ସା ବେବି। ଆମ ସାନ ଭାଇର ଝିଅ ଇଏ। ଦେଖନ୍ତୁ ସାଙ୍ଗମାନେ, ଏ କନିଆରୀ ଗଛରେ ଆମର କେତେ ସୁନ୍ଦର ଫୁଲ ସବୁ ଫୁଟିଛି, କେତେ ସୁନ୍ଦର ଦେଖାଯାଉଛି ଫୁଲ ସବୁ ଫୁଟିକିନା, କେତେ ସୁନ୍ଦର ଲାଗୁଛି ଗଛ। ଗଛ ଦେଖନ୍ତୁ, ଗଛ ମାନେ ପୁରା ବଗିଚା ମୋର, ପୁରା ଗାର୍ଡ଼େନ୍ ଗାର୍ଡ଼େନ୍। ମୋ ଚାରିଆଡ଼େ ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ଗଛ। କିନ୍ତୁ ଏଇ ବର୍ଷା ଟିକେ ହେଲା ବେଳକୁ ଯେହେତୁ ଗାଈ ଗୋରୁ ସବୁ ରହୁଛନ୍ତି, ଟିକେ ଇଏ ଲାଗୁଛି। କିନ୍ତୁ ବର୍ଷା ପାଣି ପଡ଼ିଲେ ଗଛ ଗୁଡ଼ା ପୁରା ରିଫ୍ରେଶ୍ ହେଇ ଉଠୁଛନ୍ତି। ସେ ଗଛ ଦେଖିଲେ ଭାରି ଖୁସି ଲାଗୁଛି। ମଲ୍ଲି ଗଛ, ମଲ୍ଲି କଢ଼ କେମିତି ସବୁ ହେଇଛି, କେତେ ସୁନ୍ଦର ହେଇଛି, କଢ଼ ସବୁ ହେଇଛି, ବଡ଼ ଦେଖାଯାଉଛି ନା? ଦେଖନ୍ତୁ କେତେ ସୁନ୍ଦର ଏଇ ସବୁ ଗଛ। ଏ ଗଛ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବ୍ୟୁଟିଫୁଲ୍ ଲାଗୁଛି। ଏପଟେ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର। ସବୁ ପ୍ରକାର ଯେଉଁ ଭେରାଇଟିଜ୍ ଗଛ ଖୋଜିବେ, ସବୁ ପ୍ରକାର ଭେରାଇଟିଜ୍ ଗଛ, ସବୁ ଗଛ ଆଭେଲେବୁଲ୍ ଅଛି। ସଦାବିହାରୀ ଫୁଲ ସବୁ ଫୁଟିଛି। ଏଠି ସବୁ ଗଛ ସବୁ ଦେଖନ୍ତୁ। ବଗିଚା, I love plants, animals. ମାନେ ମୋତେ ପସନ୍ଦ ସ୍ପେଶାଲି, ମୁଁ ମୋ କଥା କହୁଛି, ମୋତେ ପଶୁପକ୍ଷୀ କ'ଣ, ଗଛଲତା କ'ଣ, ମୋତେ ଏଇମାନେ ସବୁ ଭାରି ପସନ୍ଦ। ଏଠି ସବୁ ସାଙ୍ଗମାନେ ଦେଖନ୍ତୁ, ସବୁ ବଡ଼ ସାଇଜ୍ ଗଛ ଦେଖନ୍ତୁ। ଏଇଟା ହେଉଛି ଆମର, ଏଇ ଯେଉଁ ଗଛ ଦେଖୁଛନ୍ତି, ଦେଖନ୍ତୁ, ଏଇଟା ହେଉଛି ଶମି ଗଛ, ପୂଜା ହେଉଛି, ଠାକୁର ଫୁଲ ଲାଗିଛନ୍ତି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ଅଁଳା ଗଛ। ଗଛ ଉପରୁ ଦେଖନ୍ତୁ, ତାର ଉପର ଭିଉଟା ଦେଖନ୍ତୁ। ଦେଖନ୍ତୁ ଗଛ ସବୁ, ଗଛ, ଅଁଳା ଗଛ, ଶମି ଗଛ କେମିତି ଲାଗୁଛି ସାଙ୍ଗମାନେ ଦେଖିଲେ? କାଳି ମୋର ଟିକେ ଫଟୋ ଦେଖିକି, କ୍ୟାମେରା ଦେଖିକି ଖାଲି ସିଂହ ସେ ହଲଉଛି। ତାର ଆଖିରେ କ'ଣ ପଡ଼ିଯାଇଛି, କ'ଣ ହେଇଛି, ତା ଆଖିରେ ଖାଲି କେମିତି ପାଣି ଟିକେ ବାହାରୁଛି। କାଳି ଇଏ ହେଉଛି ଆମ କାଳି। ଏସବୁ ସାଙ୍ଗମାନେ ଦେଖୁଛନ୍ତି ଟିଣ ଘର ସବୁ, ଏଠି ସବୁ ଘର। ଏଇଟା ଗୋଟେ ଘର ହେଇଛି, ସେ ସାଇଡ଼୍ରେ ସେଇଟା ହେଇଛି, ସେଇଟା ସେ ଗୁହାଳ ଘର ତିଆରି ହେଇଛି। ସବୁ ଘର ହେଇକି ବି ବର୍ଷେ ଉପରକୁ ଗଲାଣି, ଘର ସବୁ ହେଉଛି, ଘର କମ୍ପ୍ଲିଟ୍ ହେବାର ନାହିଁ, ସବୁ ଅଧା ପଧାରେ ପଡ଼ିରହିଛି। ତା ଭିତରେ ରହିଛି, ଆମ ଗାଈ ସବୁ ବନ୍ଧା ହେଉଛନ୍ତି। ଏ ଘର ସବୁ ଅଧା କାମ ହେଇ ପଡ଼ି ରହିଛି। ଦେଖନ୍ତୁ ଟିଣ ଘର, ଆମର ତିନିଟା ଘର ଏଠି ତିଆରି ହେଇଛି। ସେ ରୁମ୍ ସିନା ଗୋଟେ ବାଟ ଅଛି, ଏଠି ଦୁଇଟା ରୁମ୍ ସେଠି ଅଛି। ଆଜି ସାଙ୍ଗମାନେ ଦେଖିଲେ ସବୁ ଗଛ ବୁଛ ସବୁ ଲାଗିଛି କେତେ। ଆଉ ଏଠି ଗୋଟେ ସିଷ୍ଟମ୍ ଦେଖନ୍ତୁ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇସବୁ ଗଛ ଲଗେଇବା ପାଇଁ ସିଷ୍ଟମ୍। ଏଇସବୁ ଗଛ ଲଗେଇବା ପାଇଁ, କାରଣ ଆଉ ଜାଗା ନାହିଁ ନା, ଜାଗା ଆମର ପୁରା ସରିଗଲାଣି। ଗଛ ଲଗେଇବା ପାଇଁ ସବୁ ସିଷ୍ଟମ୍ଟା ହେଇଛି। ଏସବୁ ସବୁ ଗଛ ସବୁ ଲାଗିବ।
ବିଭିନ୍ନ ଫୁଲ ପ୍ରକାର ଗଛ, ବିଭିନ୍ନ ପ୍ରକାର ଭେରାଇଟିଜ୍ ଗଛ ସବୁ ଲାଗିବ, ଗଛ ସବୁ ଲାଗିଛି। ଓକେ, ହଉ ସାଙ୍ଗମାନେ, ଏ ଭିଡ଼ିଓଟି ଏତିକି ରଖୁଛି। ଦେଖିଲେ ସବୁ ଗଛ ବୁଛ ସବୁ କ'ଣ ସବୁ ରହିଛି। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ଟିକେ କରୁଥିବେ। ଧନ୍ୟବାଦ।